ହଁ ତ କିଛି ଦବାକୁ ପଡିବ। ଆଚ୍ଛା ଲକି, ତୁ କହିଲୁ ତପି ତୁ କଣ ଦେବୁ?
କାହିଁକି, ତୁ ଆଗ କହୁନୁ କଣ ଦେବୁ?
ଏକା ମୁଁ ନୁହେଁ ଲକି, ଆମେ ଦୁଇ ଜଣ ମିଶି ତପି ଗଲେ ବଢିଆ ଜିନିଷ ଦେବା। ତୁ ମୋ ପାଖକୁ ଶୁଣ।
ଦିଅ ଭାଇ, ମୋ ପାଉଣା ଦିଅ।
ହଁ, ଆମେ ତ ପାଉଣା ଦେବୁ। ଆଗ ତୁ ତ ଆସିବୁ, ଆମେ 1 2 3 କରିସାରିଲା ପରେ ତୁ ଆଖି ଖୋଲି ଦେଖିବୁ, ହାତରେ ତ ପାଉଣା ଥିବ।
ଏଥର ଆଖି ବୁଜ ଆଉ ହାତ ବତା।
ହଉ ଭାଇ, ମୁଁ ଆଖି ବୁଜିଲି ଆଉ ହାତ ବତାଇଲି। ଦିଅ ମୋ ପାଉଣା ଦିଅ।
1 2
3।
ସତରେ ମୀରା, ବାପି ଲକି ତପି ପାଇଁ ଆମର ଏ ଘରଟା ହସି ଉଠିଛି। ପିଲାମାନେ ଏବେ ବାହାରକୁ ଖେଳିବାକୁ ଯାଇଛନ୍ତି। ଆସ ମୀରା, ଆମେ ଟିକେ।
ଓହୋ, ଆରେ ଛାଡ। ବୟସ ତମର ଯେତିକି ବଢି ବଢି ଯାଉଛି, ଦୁଷ୍ଟାମି ତମର ସେତିକି ବଢି ବଢି ଯାଉଛି। ବୁଢା ହେଲଣି, ଏତେ ସଉକ ତମର?
ବୁଢା? ମାତ୍ର ତିନୋଟି ପିଲାରେ ମୁଁ ବୁଢା ହେଇଗଲି ମୀରା। ଆରେ ଆସ, ମୋ ପାଖକୁ ଆସ।
ଆଜି କାହିଁକି ମୋ ଉପରେ ଏତେ ସରାଗ କହିଲ?
ମୁଁ କଣ ତମକୁ ଭଲ ପାଏନି ମୀରା? କେବେ କୌଣସି ଦିନ ମୁଁ ତମ ମନରେ ଦୁଃଖ ଦେଇଛି? ଗର୍ଭ ପରୀକ୍ଷା ପରେ ଡକ୍ଟର ପାଖକୁ ତମେ ଯେତେବେଳେ ଶୁଣିଲ ମା ହେବାର ଶକ୍ତିଟା ତମେ ସବୁଦିନ ପାଇଁ ହରେଇ ବସିଛ, ସେତେବେଳେ ମତେ ଖୁସି କରିବା ପାଇଁ ତମେ ତମର ଯାହା ସାନ ଭଉଣୀକୁ ଏ ଘରକୁ, ରାଧାକୁ ଏ ଘରକୁ ବୋହୂ କରି ଆଣିଲ।
ତମକୁ ଖୁସି କରିବାଟା ମୋର କଣ କର୍ତ୍ତବ୍ୟ ନୁହଁ?
ରାଧା ହେଲେ ତିନୋଟି ସନ୍ତାନର ଜନନୀ। ସେ ଛୁଆ ଜନ୍ମ ଦେଲେ ସତ, କିନ୍ତୁ ତମେ ହେଉଛ ତାଙ୍କ ପ୍ରକୃତ ମା।
ସେ ପଛକୁଡ଼ା କଥାକୁ କାହିଁକି ମନେ ପକାଉଛ କହିଲ?
କହିବି ମୀରା, ଯାହା ପାଇଁ ମୁଁ ମୋ ଜୀବନ ସୁଖ ଦୁଃଖ ପାଇଛି, ସେଇଭଳି ଆଦର୍ଶ ଗୁଣି କହିବିନି ତ ଆଉ କହିବି କାହାକୁ?
ଥାଉ, ଆଉ ମତେ ଅଧିକ ଟେକନା।
ସତରେ ମୀରା, ଈଶ୍ୱର ତମ ଦୁଇ ଭଉଣୀକୁ ଏମିତି ଉତ୍ପାଦନରେ ଗଢ଼ିଛନ୍ତି ଯେ କିଏ ମୀରା ଆଉ କିଏ ରାଧା ଜାଣିବା ଜମା ସମ୍ଭବ ନୁହେଁ। ଏମିତିକି ମୁଁ ବି କେତେ ଥର ସନ୍ଦେହରେ ପଡ଼ିଛି।
ସେ ଭାଷଣ ଏବେ ବନ୍ଦ କର। ମୁଁ କହିବା କଥା, ଗତକାଲି ରାଧା ବାପାଙ୍କ ପାଖରୁ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ବାପାଙ୍କ ଦେହ ଅଧିକ ଅଧିକ ହେଇଗଲା ବୋଧେ ଆଉ।
ହଁ, ମୁଁ ବି ସେ କଥା ଭାବୁଛି ମୀରା। ଆସନ୍ତାକାଲି ତମକୁ ଆମକୁ ସେଟାକୁ ଯିବାକୁ ପଡିବ। ଆରେ, ତମ ସହିତ ଗପ ଗପୁ ନା ମୋ ଡ୍ୟୁଟି ସମୟ ହେଇଗଲାଣି। ମୁଁ ତ ଆସୁଛି ମୀରା, ବାଏ।
ହଁ, ଆଜି ଶୀଘ୍ର ଫେରି ଆସିବ। ପୁଣି କଣ ହେଲା?
ଯଦି ଶୀଘ୍ର ଫେରି ଆସିବାକୁ କହୁଛ ତାହେଲେ ମୋ ପାଉଣାକୁ ଶୀଘ୍ର ଦେଇଦିଅ।
ପାଉଣା?
Yes, only one.
ହେଲା ବାବା, ହେଲା।
ଆଚ୍ଛା ମୀରା, କହିଲ ଆଜି ଡ୍ୟୁଟି ଫେରିଲା ବେଳେ ମୁଁ ତୋ ପାଇଁ କଣ ଆଣିବି?
ତମେ ତ ଅଛ, ମୋର କଣ ଦରକାର କହିଲ? ହଉ, ତମେ ଯଦି କହୁଛ, ଫେରିବା ବେଳେ ତମେ ମୋ ପାଇଁ ଭଲ ଶଙ୍ଖା ସିନ୍ଦୁର ନେଇ ଆସିବ।
କେବଳ ଶଙ୍ଖା ସିନ୍ଦୁର, ଆଉ କିଛି ମାଗିବନି ମୀରା?
ହଁ, ମାଗିବି, କିନ୍ତୁ ମୁଁ ଯାହା ମାଗିବି ତମେ ମତେ ଦବ ତ?
ନିଶ୍ଚୟ ଦେବି ମୀରା। କୁହ କୁହ, ତମର କଣ ଦରକାର ଆଉ କଣ ତମେ ଚାହଁ?
ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ, ରାଣୀ ସଜେଇ, ଖଡ଼ି କଉଡ଼ି ବୁଣି, ଅହି ଟେଙ୍ଗୁରା ବସେଇ, ହରିନାମ ଦେଇ ତମେ ମତେ ମଶାଣିକୁ ନେଇଯିବ। ହଁ, ଏତିକି ତମେ ମତେ ଦବ ତ?
ମୀରା, ଆରେ କିଏ କଣ ତା ସ୍ତ୍ରୀକୁ ଦେଇପାରେ ମୀରା? ତମେ ସେମିତି କୁହ ନା, କାରଣ ତମେ ହିଁ ମୋର ସବୁ କିଛି। ତମକୁ ଛାଡି ମୁଁ ଗୋଟିଏ ଦିନ ବଞ୍ଚି ପାରିବିନି। ଆରେ, ମୋର ଡ୍ୟୁଟି ସମୟ ହେଇଗଲାଣି, ମୁଁ ଏଥର ଆସୁଛି ମୋର ରାଣୀ, ବାଏ।
ସତରେ ସେ ମଣିଷ ନୁହନ୍ତି, ସେ ମୋ
ଚୁପଚାପ ସେଠି ଠିଆ ହୁଅ। ବଦମାସି କଲେ ମୁଁ ତତେ ଗୁଳି କରିଦେବି। ହେଣ୍ଡସ୍ ଅପ୍।
କିନ୍ତୁ ପୋଲିସ ବାବୁ, ମୋର ଅପରାଧ କଣ?
ତୁ ଗୋଟାଏ ଚୋର, ଡକାୟତ, ବଦମାସ। ତୋ ହାତରେ ମୁଁ ହାତକଡ଼ି ପିନ୍ଧାଇବି। ଚୁପଚାପ ହାତ ଦେଖେଇଦେ।
ତାଙ୍କ ଅବସ୍ଥା ବଡ ସିରିୟସ, ଡାକ୍ତରଖାନାରେ ପଡ଼ିଛନ୍ତି। ସେ ହୁଏତ ଆଉ ଗୋବିନ୍ଦ, ସବୁ ତମରି ଇଚ୍ଛା।
ନା ଜେଜେ ନା। ଲକି, ଟପି, ଚାହିଁଛ କଣ? ଘରକୁ ଚାଲ, ବୋଉ ସହିତ ମିଶି ଡାକ୍ତରଖାନା ଯିବା ଚାଲ।
ଆରେ ନାତି, ତମ ବୋଉ ଆଉ କଣ ଘରେ ଅଛି? ତମ ବାପାଙ୍କ ଆକ୍ସିଡେଣ୍ଟ ପାଇଲା ମତେ ସିଏ ବସ୍ ଷ୍ଟାଣ୍ଡ ଆଡକୁ ଚାଲିଗଲେଣି। ଗଲାବେଳେ ବାଟରେ ମୋ ସହିତ ଦେଖା ହେଲା, କହିଲା କକେଇ ମୁଁ ବସ୍ ଷ୍ଟାଣ୍ଡକୁ ଯାଉଛି, ମୋ ପିଲାମାନଙ୍କୁ ଶୀଘ୍ର ପଠେଇଦେବେ। ଆରେ ନାତି, ତମେ ଏବେ ଯାଅ।
ହଁ ଚାଲ ଭାଇ, ଆମେ ବସ୍ ଷ୍ଟାଣ୍ଡ ଯିବା।
ହଁ ଚାଲ ଚାଲ ଟପି।
ଏଥର ଚକ ଗଡ଼ିଲା, ଆଉ ତାପରେ ରଥ ଗଡ଼ିବ। ଗୋବିନ୍ଦ, ସବୁ ତମରି ଇଚ୍ଛା। ଇରେ ହେଇରେ।
ଘରେ ଅଛ ନା ନାହିଁ?
ଆପଣ?
ମରି ଭେରି ନାଇଁ। ଅତିଥି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମାଂସ ଭୋଜନ ଦେବା ପାଇଁ ଇନ୍ସପେକ୍ଟର ମତେ ଇନଭାଇଟ କରିଛି।
କିନ୍ତୁ ସେ ତ ଘରେ ନାହାନ୍ତି।
ନଥାନ୍ତୁ, ସେଥିପାଇଁ ଚିନ୍ତା ନାହିଁ। ସେ ଆସିବା ପର୍ଯ୍ୟନ୍ତ ଆପଣ ତ ମୋ କଥା ବୁଝିପାରିବେ।
ମାନେ ଆପଣ କଣ କହିବାକୁ ଚାହାନ୍ତି?
ତମେ ସ୍ୱାମୀ ଇନ୍ସପେକ୍ଟର କାଳିଆ ପଣ୍ଡା ମୋ ଭଳି ଗୋଟେ ମଣିଷ ଖିଆ ବାଘକୁ ଗୁଳି ଖିଆ ସେ ଘାଇଲା ବାଘଟା ଜେଲ ଥାନାରୁ ଆଜି ସିଧା ଏଠାକୁ ଆସେ। ତାକୁ ଭାରି ଶୋଷ। ସେ ଇନ୍ସପେକ୍ଟର କାଳିଆ ପଣ୍ଡାର ରକ୍ତ ପିଇବ, ରକ୍ତ। ଆଉ ବଡ ଭୋକ, ତମ କଳିଆ ମାଂସ ଚୋବାଇ ଚୋବାଇ ଖାଇବ।
ଏଇ, ବାହାରି ଯା, ଭଲରେ କହୁଛି, ଚୁପଚାପ ଏଠୁ ବାହାରି ଯା, ତା ନହେଲେ ମୁଁ ଚିତ୍କାର କରି ଡାକିବି।
ଡାକୁନୁ। କିଏ ମନା କଲା? ମନରେ କହୁଛି ମୋ ପାଖକୁ ଆ। ଆସ ମୋ ପାଖକୁ ଆ। ଆସ ମୋ ପାଖକୁ ଆ। ଆସ ମୋ ପାଖକୁ ଆ। ହରମ ଜାତି, ତୁ ମୋ ଦେହରେ ଦାନ୍ତ ବସେଇଦେଲୁ, ରକ୍ତ ଝରେଇଦେଲୁ, ମୁଁ ତତେ ଛାଡ଼ିବିନି। ମୁଁ ଆଜି ତତେ ଶେଷ କରିଦେବି। ପାଖକୁ ଆ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି, କିନ୍ତୁ ତମକୁ ଖାଇସାରିଲା ପରେ। ଆସ, ପାଖକୁ ଆସ।
ମୋର ଶାନ୍ତି ନାହିଁ। ନାଇଁ, ଭେରି ନାଇଁ। ଗୋବିନ୍ଦ ସେ।
ଗୋବିନ୍ଦ ହେ, ସବୁ ତମରି ଇଚ୍ଛା। ଇରେ, ଇରେ। ମୀରା, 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 ଆରେ ଗଲା କୁଆଡେ? ଏଇ ଦେଖିବ ଆସ, ମୁଁ ତୋ ପାଇଁ ଏକ କ୍ୱାଲିଟି ସିନ୍ଦୁର ଆଉ ନୀଳପଟଳ ଶଙ୍ଖା ନେଇ ଆସିଛି। ଏ ଶଙ୍ଖା ତମ ହାତକୁ ବେଶ ମାନିବ। ମୀରା, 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 ମୀରା। ମୀରା, ମୀରା, ତମର ଏକ ମୀରା, କଥା କୁହ, କଥା କୁହ ମୀରା, ମୀରା। ମୀରା, ତମେ ପରା କହିଥିଲ ଶଙ୍ଖା ସିନ୍ଦୁର ଆଣିବା ପାଇଁ। ଏଇ ଦେଖ ମୀରା, ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ଆଣିଛି। ତମେ ପରା ପିନ୍ଧିବନି ମୀରା, ମୀରା। ଏ ଲକେଟ ସକୁରି ସାମନ୍ତ, ସକୁରି ସାମନ୍ତ, ତୁ ହାରାମ ଜାଦା ମୋ ମୀରାକୁ ମାରି ଦେଇଛୁ। ତୁ ଯେଉଁ ହାତରେ ମୋ ମୀରାକୁ ମାରିଛୁ, ସେଇ ହାତ ଭାଙ୍ଗି ଚୁରମାର କରିଦେବି। ମୁଁ ତ ଛାଡ଼ିବିନି ହାରାମ ଜାଦା। ମୀରା, ଜଗନ୍ନାଥ, ଚକା ଚକା ଆଖି ମେଲି ଦେଖ, ଭଲ କରି ଦେଖ। ଆଇନକୁ ସମ୍ମାନ ଦେବାକୁ ଯାଇ ସତ୍ୟର ପୂଜାରୀ କାଳିଆ ପଣ୍ଡା କେମିତି ତା ସ୍ତ୍ରୀକୁ ହରାଇ ବସିଛି। ଦେଖ ଜଗା, ଦେଖ। ଆଉ ଶୋଇଛ କାହିଁକି ମୀରା?
ମଶାଣିରେ ଜୁଇ ଜଳୁଛି, ସେଇ ଜୁଇରେ ଜଳୁଛି
କାଳିଆ ପଣ୍ଡାର ମାଇକିନିଆ।
ୟା ପରେ ଇନ୍ସପେକ୍ଟର କାଳିଆ ପଣ୍ଡାର
ହୁତୁ ହୁତୁ ହେଇ ଜଳିବ।
Very nice.
Shakuni ସାମନ୍ତ, ମୋ ସାମ୍ନାକୁ ବାହାରିବ ହାରାମଜାଦା। ଶକୁନି ସାମନ୍ତ!
ଇଏ ଦେଖନ୍ତୁ ସାର୍,
ଶକୁନି ସାମନ୍ତ!
ଇଏ କାଳିଆ ପଣ୍ଡା ତୁ?
ହଁ, ମୁଁ କାଳିଆ। ତୋ ଭଳି ମହାପାପୀ ପଇଁଚାଳି ବାଉଁଶ କରିଦେବାକୁ ଆସିଛି। ତୁ ହାରାମଜାଦା, ମୋ ମୀରାକୁ ମାରିଦେଇ ମଶାଣିରେ ଶୁଆଇ ଦେଇଛୁ। ମୋ ପିଲାମାନଙ୍କୁ ମୋ ଠାରୁ ଛଡ଼ାଇ ନେଇଛୁ। ମୁଁ ତ ଛାଡ଼ିବିନି ସୈତାନ, ମୁଁ ତ ଶେଷ କରିଦେବି। ଆର ପାରିକୁ ଯିବା ଆଗରୁ କହ, କହ, ତୁ ମୋ ପିଲାମାନଙ୍କୁ କେଉଁଠି ଲୁଚାଇ ରଖିଛୁ?
ତୋ ପିଲାମାନେ କେଉଁଠି ଅଛନ୍ତି ଶୁଣିଲୁ ଦାସେ? କାଳିଆ ପଣ୍ଡାକୁ କହିଦିଅ ତା ପିଲାମାନେ କେଉଁଠି ଅଛନ୍ତି।
ତୋ ପୁଅ ଝିଅ ଆଉ ନାହାନ୍ତି ରେ କାଳିଆ। ଗୁଣ୍ଡାମାନେ ତାକୁ ନେଇ ମହାନଦୀ ପୋଲ ଉପରୁ ତଳକୁ ପକେଇ ଦେଇଛନ୍ତି। ସେମାନଙ୍କ ଶବ ତ ସମୁଦ୍ରରେ ଭାସୁଥିବ। ଗୋବିନ୍ଦ ହେ, ସବୁ ତମରି ଇଚ୍ଛା।
ଗେଣ୍ଡୁ ଦାସ, ଆରାମ ଜାଦା, ମୁଁ ଆଜି ଛାଡ଼ିବିନି, ମୁଁ ଆଜି ଶେଷ କରିଦେବି। ଆରାମ ଜାଦା।
କାଳିଆ।
ଶକୁନି ସାମନ୍ତ!
ଟିପି ଦିଅନ୍ତୁ ସାର୍, କାମ କଣ ହେଇଦିଅନ୍ତୁ।
ଗେଣ୍ଡୁ ଦାସ! ଶକୁନି ସାମନ୍ତ!
ୟେସ୍, ମୁଁ ଶକୁନି ସାମନ୍ତ। ଇନ୍ସପେକ୍ଟର କାଳିଆ, ତତେ ମୁଁ ଏତେ ଶୀଘ୍ର ମାରିଦେବା ପାଇଁ ଚାହେଁନି। ଯେଉଁ ନିଆଁରେ ତୁ ହାତ ମାରିଛୁ, ସେଇ ନିଆଁ ତୋ ସାରା ଦେହଟାକୁ ପୋଡ଼ି ଜାଳି ପାଉଁଶ କରିଦବ, ପାଉଁଶ।
ଶକୁନି ସାମନ୍ତ!
Hello, hello, police station. Yes, ମୁଁ ଶକୁନି ସାମନ୍ତ ମୋ ଫ୍ଲାଟରୁ କହୁଛି। ଖୁନି ମର୍ଡର କାଳିଆ ପଣ୍ଡା ବର୍ତ୍ତମାନ ମୋ ଫ୍ଲାଟରେ, ଶୀଘ୍ର ଆସନ୍ତୁ।
ଶକୁନି ସାମନ୍ତ!
ଶକୁନି ସାମନ୍ତର ବୁଢ଼ିଆଣୀ ଜାଲକୁ ଛିଡ଼ାଇ ତୁ କେବେ ବାହାରକୁ ଯାଇପାରିବୁନି କାଳିଆ ପଣ୍ଡା। ମୁଁ ଏ ସମାଜର ବଡ଼ ଲୋକ, ବଡ଼ ଟଙ୍କା ଅଛି। ସତକୁ ମିଛ କରିଦିଏ, ଆଇନକୁ ଅନ୍ଧ ସଜାଇ ଦିଏ, କାନୁନକୁ ବୋକା କରିଦିଏ। ଆଇନ ଆଗରେ ଅନ୍ଧ ପୁଟୁଳି ବାନ୍ଧି ମୁଁ ଆଜି ପ୍ରମାଣ କରିଦେବି ଯେ ତୁ ନିଜେ ତୋ ସ୍ତ୍ରୀକୁ ମର୍ଡର କରିଛୁ। ଏ ଅପରାଧ ତୋତେ ଜେଲ ହୋଇଯିବ। ବିଚାର ତୁ ଫାଶୀ ପାଇବୁ, ଫାଶୀ।
ଅପା, ବାପି, ଲକି,
ପରିଷ୍କାର କରିପାରିବା କାଳିଆ ତୋ ଅପା ଛାତିରେ ଛୁରୀ ଭୁସିଦେଲା।
ନାଇଁ କକେଇ, ନାଇଁ, ଏହା ମୁଁ କେବେ ବିଶ୍ୱାସ କରିପାରିବିନି ଏ କଥା।
ନିରାଟ ସତ୍ୟ ମା, ନିଜ ସ୍ତ୍ରୀକୁ ମର୍ଡର କରିଥିବା ଅପରାଧରେ କାଳିଆଟା ଆଜି ଜେଲ ଗଲା।
ଜେଲ ଗଲେ ଆମ ପିଲାମାନେ?
ସେମାନେ ଆଉ କଣ କରିଦେଲେ ମା?
କକେଇ,
ଅନାଥ ହୋଇ ବାର ଦୁଆର ଶୁଣ୍ଢି କୁଣ୍ଡା ହୋଇ ଯେଝା ବାଟରେ ଚାଲିଗଲା।
ନାଇଁ, ନାଇଁ କକେଇ, ନାଇଁ।
କାଳିଆ ଜେଲ ଗଲା, କିଛି ଦୁଃଖ ନଥିଲା ମା। ଶେଷରେ ଜେଲ ମାଟି ଦେଇ ଆସିବା ବାଟରେ ପୋଲିସ ଗୁଳିରେ ଜୀବନ ହରାଇ ଦେଲା।
ନାଇଁ କକେଇ, ତମେ ସତ କହୁଛ କକେଇ? ତମେ ସତ କହୁଛ? ସତରେ ସେ?
ନାଇଁ ଲୋ ମା, ଭାଙ୍ଗିଦେ ହାତରୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର, କପାଳ ଫାଟି ଯାଇଛି ଲୋ ମା। ହାୟ ହାୟ ରେ କାଳିଆ, ଏ କଣ କଲୁ? ତୁ ଦୋଷୀ। ଗୋବିନ୍ଦ ହେ, ସବୁ ତମରି ଇଚ୍ଛା।